ହେଲମେଟ୍ ପିନ୍ଧିଲେ ବସ୍ ଡ୍ରାଇଭର, ଆତ୍ମସୁରକ୍ଷା ପାଇଁ ନେଲେ ଅଭିନବ ପ୍ରୟାସ। ଆଜି ଭାରତ ବନ୍ଦ ଡାକରା ବେଳେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗାଡ଼ି ଚଳାଉଛନ୍ତି ବସ୍ ଡ୍ରାଇଭର, ତାହା ପୁଣି ହେଲମେଟ୍ ପିନ୍ଧି। କାରଣ ହେଲମେଟ୍ ତ କେବଳ ବାଇକ୍ କିମ୍ବା ସ୍କୁଟି ଚଳାଉଥିବା ଲୋକମାନେ ପିନ୍ଧନ୍ତି, ହେଲେ ବସ୍ ଡ୍ରାଇଭର ସିଟ୍ ବେଲ୍ଟ ନ ଲଗାଇ ହେଲମେଟ୍ କାହିଁକି ପିନ୍ଧିଛନ୍ତି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। ହଁ ଆଜ୍ଞା, ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିଛନ୍ତି ବସ୍ ଡ୍ରାଇଭର। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅଘଟଣ ଏଡ଼ାଇବାକୁ କିମ୍ବା କେଉଁ ପ୍ରତିବାଦ ସ୍ଥଳ ଦେଇ ଗଲାବେଳେ ମାରପିଟ୍ ଠେଲା ପଥର ମାଡ଼ରୁ ଆତ୍ମସୁରକ୍ଷା ପାଇଁ ଏଭଳି ଅଭିନବ ଢଙ୍ଗ ଆପଣାଇଛନ୍ତି ବସ୍ ଡ୍ରାଇଭର। ତେବେ ପଶ୍ଚିମବଙ୍ଗ ସିଲିଗୁଡ଼ିରେ ବସ୍ ଚାଳକମାନେ ଏମିତି ହେଲମେଟ୍ ପିନ୍ଧୁଥିବା ଦେଖିବା ପାଇଁ ମିଳିଛି। ରାଜ୍ୟ ଭିତରେ ଗାଡ଼ି ଚଳାଉଥିବା ଏହି ଚାଳକମାନେ ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିଛନ୍ତି।
जो बात बोल रहा है ये लोग सही बात बोल रहा है, लेकिन हम लोग को तो काम है ना, हम लोग को तो करना ही होगा ना। हमारा जो एक तो काम में नौकरी कर रहा है, उसको जो ये है उसको तो काम करना ही होगा। वो जो बात बोल रहा है वो भी सही है, लेकिन हमको बात का समर्थन, हम लोग श्रमिक आदमी है ना, ये तो सही बात बोल रहा, लेकिन काम तो करना होगा ना। बंद जो बात बोल रहा सही है, लेकिन बंद करके तो सब फैसला होगा नहीं। प्रोडक्शन के लिए हम लोग लिया, कोई कुछ होगा झमेला। हाँ, बंद का टाइम क्या पड़ता है वो वहाँ जो हमारा माने कंपनी है, ये जो बस का जो कंपनी है उसमें ही ये लोग देता है। ये लोग सब भी तो चल रहा। हाँ, नॉर्मल है, अभी तक नॉर्मल है, इसका बाद देखा जाएगा क्या होगा।
ତେବେ ସେପଟେ ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ଚାଲିଛି ଦେଶବ୍ୟାପୀ ଧାରଣା। ଧର୍ମଘଟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଦେଶର 25 କୋଟିରୁ ଅଧିକ ଶ୍ରମିକ। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣିରେ କାମ କରୁଥିବା ଶ୍ରମିକ ବି ସାମିଲ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦର ଡାକରା ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।